ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଡୋନାଲ୍ଡ ଟ୍ରମ୍ପ ପୁନର୍ବାର ଭାରତ ଉପରେ ଆଉ ଅଧିକା ଟ୍ୟାକ୍ସ ବସାଇବେ କି? କାରଣ ଏମିତି ବି ଭାରତ ସମେତ ବହୁ ଦେଶ ଉପରେ ଡୋନାଲ୍ଡ ଟ୍ରମ୍ପ 25 ଶତକଡ଼ାର ଟ୍ୟାକ୍ସ ବସାଇଛନ୍ତି। କିନ୍ତୁ ନିକଟରେ ଆଉ ଏକ ଯେଉଁଭଳି ବୟାନ ସାମାଜିକ ଗଣମାଧ୍ୟମ ଜରିଆରେ ବା ଟ୍ରମ୍ପଙ୍କର ଟ୍ୱିଟ୍ ଜରିଆରେ ସାମ୍ନାକୁ ଆସିଛି, ଏହାକୁ ମଧ୍ୟ ବୁଝିବାକୁ ପଡ଼ିବ। ଏବଂ ଏହି ଟ୍ୱିଟ୍କୁ ଦେଖିଲେ ଲାଗୁଛି ଯେମିତି ଏବେ ନିର୍ଦ୍ଦିଷ୍ଟ ଭାବରେ ଭାରତକୁ ହିଁ ଟାର୍ଗେଟ କରି, ଭାରତକୁ ନିଶାନାରେ ରଖି ଡୋନାଲ୍ଡ ଟ୍ରମ୍ପ ଏକ ପ୍ରକାର ରଣନୀତି ଚଲେଇଛନ୍ତି। ଡୋନାଲ୍ଡ ଟ୍ରମ୍ପ ନିଜ ଟ୍ୱିଟ୍ରେ କହିଛନ୍ତି କି ମନା କରିବା ସତ୍ତ୍ୱେ ରୁଷରୁ ଭାରତ ଭରା ଭରା ତେଲ କିଣୁଛି ଏବଂ କେବଳ କିଣୁନାହିଁ, ଏହା ଅନ୍ୟକୁ ମଧ୍ୟ ବିକ୍ରି କରୁଛି। ଏବଂ ଯାହାକି ମୋଟାମୋଟି ଭାବରେ ସବୁଠାରୁ ବଡ଼ କଥା ହେଉଛି କି ଭାରତରେ ଯେଉଁଭଳି ଏବେ ଏକ ପ୍ରତିକ୍ରିୟା ପ୍ରକାଶ ପାଇଥିଲା କି ଡୋନାଲ୍ଡ ଟ୍ରମ୍ପଙ୍କ ଚାପରେ ଭାରତ ଚାପିତ ହୋଇ ରୁଷରୁ ତେଲ କିଣିବା ବନ୍ଦ କରିଛି ଏବଂ ଅନ୍ୟ ଜାଗାରୁ ତେଲ କିଣୁଛି, ଏହି ଖବରକୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ ମାଧ୍ୟମରେ ଖଣ୍ଡନ କରିଛନ୍ତି। ସେ ଏବେ ବି କହୁଛନ୍ତି କି ରଷିଆଠୁ ଭାରତ କେବଳ ତେଲ କିଣୁନାହିଁ, ଅନ୍ୟକୁ ମଧ୍ୟ ବିକ୍ରି କରୁଛି। ଡୋନାଲ୍ଡ ଟ୍ରମ୍ପ ନିଜ ଟ୍ୱିଟ୍ରେ ଆହୁରି ମଧ୍ୟ କହିଛନ୍ତି କି ଭାରତ ଯେଉଁଭଳି ଭାବରେ ତେଲ କିଣୁଛି, କି ଭାରତ ଜାଣିବା ଦରକାର କି ୟୁକ୍ରେନରେ କେତେ ଲୋକ ରଷିଆ ପାଇଁ ମୃତ୍ୟୁବରଣ କଲେଣି ଏବଂ ରଷିଆର ଯେଉଁ ୱାର ମେସିନ୍କୁ ବା ଯୁଦ୍ଧ ମେସିନ୍କୁ ଚଲାଇବାରେ ଏହି ତେଲ କିଣ ଏକ ବଡ଼ ସାହାଯ୍ୟ କରୁଛି। ଯଦି ଏହା ଜାରି ରହେ, ତାହେଲେ ଆଗକୁ ଚାଲି ଭାରତ ଉପରେ ପୁନର୍ବାର ଟାରିଫ ବସିବ ବା ଟ୍ୟାକ୍ସ ବଢ଼ାଇବେ ଡୋନାଲ୍ଡ ଟ୍ରମ୍ପ। ଏବେ ଟ୍ୟାକ୍ସ 25 ଶତକଡ଼ାରୁ କେତେ ବଢ଼ିବ, 40 ଶତକଡ଼ା, 50 ଶତକଡ଼ା, 60 ଶତକଡ଼ା, ତାହା ଅବଶ୍ୟ ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରି ନ ଜଣାଇଥିଲେ ମଧ୍ୟ ଖୋଲାଖୋଲି ତାଙ୍କର ଯେଉଁ ଦ୍ୱିତୀୟ ବାର ବୟାନ, ଏହା ନିଶ୍ଚିତ ମାତ୍ରାରେ ଏକ ପ୍ରକାର ଚିନ୍ତାଜନକ ବିଷୟ। କିନ୍ତୁ ଭାରତ ଏହାର ଜବାବ ମଧ୍ୟ ରଖିଛି ଏବଂ ଖୋଲାଖୋଲି ଭାବରେ ଭାରତ କହିଛି କି ୟୁରୋପିଆନ ସଂଘ, ଆମେରିକା ଯେଉଁଭଳି ଭାବରେ ନିର୍ଦ୍ଦିଷ୍ଟ ଭାବରେ ଭାରତକୁ ଧମକ ଦେବାକୁ ଚେଷ୍ଟା କରୁଛନ୍ତି, ଭାରତ ନିଜର ରଣନୀତି ବଦଳାଇବ ନାହିଁ। କାରଣ କୌଣସି ହିପୋକ୍ରେସି ପ୍ରତି ଭାରତ ଏଭଳି ଏକ ଚାପ ସୃଷ୍ଟି କରିବା ଭଳି ପରିସ୍ଥିତି ଆଗରେ ମୁଣ୍ଡ ନୁଆଇବ ନାହିଁ। ତେଣୁ ଆମେରିକା 25 ଶତକଡ଼ାର ଟାରିଫ ଲଗାଇବାର ଧମକ ଦେବା ସତ୍ତ୍ୱେ ରୁଷରୁ ତେଲ କିଣା ଭାରତ ଏଯାବତ୍ ବନ୍ଦ କରି ନାହିଁ। ଭାରତ କହିଛି କି ୟୁରୋପିଆନ ସଂଘ ଏବଂ ଆମେରିକା ଏବେ ବି ରଷିଆ ସହ ବ୍ୟାପାର କରୁଛନ୍ତି। ଏଥିପୂର୍ବରୁ ଆମେରିକା ହିଁ ରଷିଆରୁ ତେଲ କିଣିବା ପାଇଁ ଭାରତ ସମେତ ଅନ୍ୟ ଦେଶମାନଙ୍କୁ କହିଥିଲା। କାରଣ ଏଥିପୂର୍ବରୁ ଆମେରିକା ଏକ ପ୍ରକାର ପ୍ରାଇସ୍ କ୍ୟାପ୍କୁ ନେଇ ଏକ ଆଲୋଚନାରେ ମଞ୍ଜୁରୀ ଦେଇଥିଲା, ଯାହାକି ଜି7ରେ ମଞ୍ଜୁରୀ ପାଇଥିଲା। କୁହାଯାଇଥିଲା କି $60 ପ୍ରତି ବ୍ୟାରେଲ ପିଛା ଯଦି ତେଲ କିଣାଯିବ, ଏଥିରେ କୌଣସି ଅସୁବିଧା ନାହିଁ। କାରଣ ଆମେରିକା ଚାହୁଁଥିଲା କି ଏଭଳି ଯେଉଁଭଳି ତେଲର ରେଟ୍ ଯଦି କମିଯିବ ରଷିଆ ପକ୍ଷରେ ଏବଂ ଅନ୍ୟାନ୍ୟ ଜାଗାରେ ଯଦି ବଢ଼ିବ, ତାହେଲେ ରଷିଆରେ ପାଖାପାଖି ଏକ ପ୍ରକାର ଅର୍ଥନୀତିରେ ଚୋଟ ପହଞ୍ଚିବ। ଅନ୍ତରାଷ୍ଟ୍ରୀୟ ତେଲ ଦର ପ୍ରତି ଏହା ସର୍ବନିମ୍ନ ହୋଇଥିବାରୁ ରଷିଆ ବିଶେଷ ଫାଇଦା ପାଇବ ନାହିଁ। ଦ୍ୱିତୀୟରେ ସେଇ ଆମେରିକା ହିଁ କହିଥିଲା କି ରଷିଆରୁ ଭାରତ ସମେତ ଅନେକ ଦେଶ ପାଖାପାଖି ତେଲ କିଣିବା ଦରକାର, କାରଣ ଏହାଦ୍ୱାରା ବୈଶ୍ୱିକ ସ୍ତରରେ ଉର୍ଜା ବିତରଣରେ ସନ୍ତୁଳତା ବଜାୟ ରହିବ। କାରଣ ଯେଉଁ ସାଉଦି ଆରବ ହେଲା, ୟୁଏଇ ହେଲା, ଏହିସବୁ ଦେଶମାନଙ୍କରୁ ୟୁରୋପିଆନ ସଂଘ ତେଲ କିଣୁଥିଲେ। ତେଣୁ ମୋଟାମୋଟି ଭାବରେ ଉର୍ଜାର ଯେଉଁ ବିତରଣ ପ୍ରକ୍ରିୟା ସନ୍ତୁଳିତ ରହିବ, ଏଥିପାଇଁ ରୁଷରୁ ମଧ୍ୟ ତେଲ କିଣାଯିବାର ଆବଶ୍ୟକତା ରହିଛି। ତା ନଚେତ୍ ଯଦି ରୁଷରୁ ତେଲ କିଣିବା ପ୍ରତିବନ୍ଧକ ଲଗାଯାଏ, ତାହେଲେ ନିର୍ଦ୍ଦିଷ୍ଟ କିଛି ଅଞ୍ଚଳ ପ୍ରତି ଯଦି ସମସ୍ତେ ତେଲ କିଣିବା ଆରମ୍ଭ କରିବେ, ଏହା ବୈଶ୍ୱିକ ସ୍ତରରେ ତେଲର ମୂଲ୍ୟ ହୁ ହୁ ହୋଇ ବଢ଼ିଯିବ। ଫଳରେ ଅନେକ ଦେଶ ଏକ ପ୍ରକାର ଅର୍ଥନୈତିକ ସଙ୍କଟରେ ମଧ୍ୟ ଚାଲି ଆସିବେ। ଏହା ସତ୍ତ୍ୱେ ବି ବର୍ତ୍ତମାନ ରଷିଆରୁ ତେଲ କିଣିବା ନେଇ ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ନିର୍ଦ୍ଦିଷ୍ଟ ପ୍ରତିବନ୍ଧକ ଲଗାଉଛନ୍ତି, ଯାହାକି ଏହା ବିଲକୁଲ ଉଚିତ ନୁହଁ ଏବଂ ଏହା ଏକ ପ୍ରକାର ରଣନୈତିକ ପଦକ୍ଷେପ ନୁହଁ। ଆମେରିକାର ରାଷ୍ଟ୍ରଦୂତ ଏରିକ୍ ଗେର୍ସିଟି, ଯିଏ ଭାରତରେ ରହି ମଧ୍ୟ ଏଇଭଳି ବୟାନ ଦେଇଥିଲେ କି ଉର୍ଜାର ବିତରଣ ସନ୍ତୁଳିତ ରହିବା ଯେଉଁ କାରଣଟି ରହିଛି, ଏଥିରେ ରୁଷରୁ ତେଲ କିଣିବା ଅତ୍ୟନ୍ତ ଜରୁରୀ। ବର୍ତ୍ତମାନ ଆମେରିକା ଏହାକୁ ମନା କରୁଛି ଏବଂ ଏଥିରେ ପ୍ରତିବନ୍ଧକ ଲଗାଇବାର ଆବଶ୍ୟକତାକୁ ଆହୁରି ତୀବ୍ରତର କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଏହି ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ'ଣ ଜାଣିଛନ୍ତି? ଆମେରିକା ଯେଉଁ 25 ଶତକଡ଼ା ଟାରିଫ ଲଗେଇଛି ବା 25 ଶତକଡ଼ା ଟ୍ୟାକ୍ସ ଲଗେଇଛି, କେତେକ ନିର୍ଦ୍ଦିଷ୍ଟ ସାମଗ୍ରୀକୁ ଛାଡ଼ି, ଯାହା ଆମେରିକାକୁ ଏଯାବତ୍ ବିତରଣ ହେଉଛି। ଏଥିମଧ୍ୟରେ ଫାର୍ମାସ୍ୟୁଟିକାଲ ବା ଯେଉଁ ଔଷଧୀୟ ସମ୍ବନ୍ଧୀୟ ସାମଗ୍ରୀ, semiconductor, critical minerals, copper, ସ୍ମାର୍ଟଫୋନ୍ ଆଉ କମ୍ପ୍ୟୁଟର ଏବଂ ଏହିସବୁ ସାମଗ୍ରୀ ଯେଉଁଭଳି ଭାବରେ ଆମେରିକାକୁ ରପ୍ତାନୀ ହେଉଛି, ଏଥିରେ କୌଣସି ଟାରିଫ ଲାଗିବ ନାହିଁ। କିନ୍ତୁ ଯେଉଁଠାରେ ଅନେକ ଗୁଡ଼ିଏ ଚାକିରି ସୃଷ୍ଟି ହେବ, ସେଇ ଜାଗାମାନଙ୍କରେ ନିର୍ଦ୍ଦିଷ୍ଟ ଭାବରେ ଡୋନାଲ୍ଡ ଟ୍ରମ୍ପ 25 ଶତକଡ଼ାର ଟ୍ୟାକ୍ସ ଲଗାଇଛନ୍ତି। ଯେମିତିକି ଟେକ୍ସଟାଇଲ ହେଲା, କପଡ଼ା ଲତାର ଶିଳ୍ପ ହେଲା, ଯେମିତିକି କେମିକାଲ ହେଲା, ଯେମିତିକି କ୍ୟାପିଟାଲ ଗୁଡ୍ସ ହେଲା, ଯେମିତିକି ପଥର ଏବଂ ଅଳଙ୍କାର ବା ଜେମ୍ସ ଆଣ୍ଡ ଜୁଏଲାରୀ ହେଲା, ଯେଉଁଠିକି ଅଟୋ ଗାଡ଼ି ବା ଯାନବାହନର ଯନ୍ତ୍ରାଂଶ ହେଲା, ଅଟୋ ପାର୍ଟସ ହେଲା ଆଉ ଇଲେକ୍ଟ୍ରୋନିକ୍ସ ଆଇଟମ୍ ହେଲା। ଏଇସବୁ ସାମଗ୍ରୀରେ ଏବେ ଆମେରିକା ଭାରତ ଉପରେ ଟ୍ୟାକ୍ସ ତ ଲଗେଇଛି, ଆଗକୁ ମଧ୍ୟ ବଢ଼ାଇବାର ସମ୍ଭାବନା ରହିଛି ବୋଲି ଡୋନାଲ୍ଡ ଟ୍ରମ୍ପ ଏବେ ନିଜ ଟ୍ୱିଟ୍ ଜରିଆରେ ଖୋଲାଖୋଲି ଜଣାଇଛନ୍ତି। ଆଗରୁ ମୋଟାମୋଟି ଭାବରେ ରଷିଆ ଭାରତକୁ ଡେଡ୍ ଇକୋନୋମି ସେ ପ୍ରଥମେ କହୁଥିଲେ। ଚୀନ ଏବଂ ଭାରତ ଯେଉଁଭଳି ଭାବରେ ରୁଷରୁ ତେଲ କିଣୁଛନ୍ତି, ଟାରିଫ ବଢ଼ାଇବା କଥା କହୁଥିଲେ। ଭାରତ ସହ ଅନ୍ୟ ଦେଶକୁ ମିଶାଇ ଡୋନାଲ୍ଡ ଟ୍ରମ୍ପଙ୍କର ବୟାନବାଜି ଥିଲା। କିନ୍ତୁ ଏବେ ନିର୍ଦ୍ଦିଷ୍ଟ ଭାବରେ ଭାରତର ନାଁ ନେଇ ଡୋନାଲ୍ଡ ଟ୍ରମ୍ପ ଏଭଳି ଟ୍ୱିଟ୍ କରିବା ସାମ୍ନାକୁ ଆସିଛି। ଭାରତ କହିଛି କି ଏବେ ମଧ୍ୟ ରୁଷିଆରୁ ଯେଉଁ ବିରଳ ଖଣିଜ ଦ୍ରବ୍ୟ ଆମେରିକାକୁ ରପ୍ତାନୀ ହେଉଛି, ଏବେ ମଧ୍ୟ ୟୁରୋପିଆନ ସଂଘ ରୁଷ ଠାରୁ ପରୋକ୍ଷରେ ପଛେ ହଉ ତେଲ କିଣୁଛନ୍ତି। ଅନେକ ପ୍ରକାର ସାମଗ୍ରୀ ଏମିତି ରହିଛି ଯାହାକି ୟୁରୋପିଆନ ସଂଘ ରଷିଆ ଠାରୁ ଏପର୍ଯ୍ୟନ୍ତ ରପ୍ତାନୀ ଜାରି ରଖିଛି, ଆମେରିକା ମଧ୍ୟ ଜାରି ରଖିଛି। ଏବଂ ଏଇମାନେ ଯେତେବେଳେ ରଷିଆ ସହ ବ୍ୟାପାର କରୁଛନ୍ତି, ସେତେବେଳେ ଆମେରିକାର କୌଣସି ପ୍ରକାରର ବୟାନବାଜି ଆସୁ ନାହିଁ। ଯେଉଁଗୁଡ଼ିକ ଆମେରିକାର ବଜାରରେ ଦରକାର, ଯେଉଁଗୁଡ଼ିକ ଆମେରିକା ପାଇଁ ଦରକାର, ଖାସ କରି ପରମାଣୁ ବିକାଶ ପାଇଁ ଯେଉଁଭଳି ୟୁରାନିୟମ ଦରକାର, ବିରଳ ଖଣିଜ ପଦାର୍ଥ ଦରକାର, ଏଗୁଡ଼ା ତ ରଷିଆରୁ ରପ୍ତାନୀ ହେଉଛି। ତେଣୁ ମୋଟାମୋଟି ଭାବରେ ଏମାନେ ଯେତେବେଳେ ଚାହିଁବେ ରୁଷ ସହ ବ୍ୟାପାର କରିବେ। ଭାରତ ଯଦି ବ୍ୟାପାର କରିବ, ତାହେଲେ ଏମାନଙ୍କୁ କଷ୍ଟ ହେବ। ତେଣୁ ମୋଟାମୋଟି ଭାବରେ ଏହା ଏକ ହିପୋକ୍ରେସି ଛଡ଼ା ଆଉ କିଛି ନୁହଁ, ଯାହାର ଜବାବ ରଖିଛି ଭାରତ। ତେଣୁ ଆଗକୁ ଚାଲି ଭାରତ ଏବଂ ରୁଷର ସମ୍ପର୍କ ନିଶ୍ଚିତ ମାତ୍ରାରେ ମଜବୁତ ହେବ, କାରଣ ଏନେଇ ଜୟଶଙ୍କର ଏବଂ ଅଜିତ ଡୋଭାଲ, ଯିଏକି ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା, ରୁଷ ଗସ୍ତ କରିଥିଲେ। ବ୍ୟାପାର ବଢ଼ାଇବା ନେଇ ବିଦେଶ ମନ୍ତ୍ରୀ ଜୟଶଙ୍କରଙ୍କର ଗସ୍ତ ଅତ୍ୟନ୍ତ ମୂଲ୍ୟବାନ ହୋଇଥିବା ବେଳେ ଆଞ୍ଚଳିକ ସୁରକ୍ଷା ନେଇ ଏବଂ ପ୍ରତିରକ୍ଷା ସାମଗ୍ରୀର ଡେଲିଭରି ନେଇ ଅଜିତ ଡୋଭାଲ ଯେଉଁଭଳି ଭାବରେ ରୁଷର ଦ୍ୱିପାକ୍ଷିକ ବୈଠକ, ଏହା ମଧ୍ୟ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯାହାକି ଆମେରିକାକୁ ପରୋକ୍ଷରେ କଷ୍ଟ ଦେଇଛି। ତେଣୁ ଦେଖାଯାଉ, ସମ୍ଭବତଃ ଯେଉଁ ଦେଶମାନଙ୍କର 25 ଶତକଡ଼ା ଟାରିଫ ବା ଆମେରିକା ଟ୍ୟାକ୍ସ ଲଗାଇଛି, 1 ଅଗଷ୍ଟରୁ ଯଦିଓ ଲାଗିଛି, କିନ୍ତୁ 7 ଅଗଷ୍ଟରେ ଏହାର ଚୂଡ଼ାନ୍ତ ରୂପରେଖ ପ୍ରକାଶ ପାଇବ। ତେଣୁ 7 ଅଗଷ୍ଟ ପରେ ସମ୍ଭବତଃ ଆମେରିକା ଭାରତ ଉପରେ ଟ୍ୟାକ୍ସ ବଢ଼ାଉଛି କି ନାହିଁ, ତାହା ବର୍ତ୍ତମାନ ଠାରୁ ତ କହିହେବ ନାହିଁ, ଆଗକୁ ଚାଲି ଜଣାପଡ଼ିବ।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁ କେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।